ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ମନୁଷ୍ୟ ଜୀବନ ପରମାତ୍ମାଙ୍କର ଏକ ଚମତ୍କାର ସୃଷ୍ଟି, ଯାହା ଭିତରେ ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ ରହିଛି। ଜୀବନକୁ ଯିଏ ଯେଉଁ ହିସାବରେ ବୁଝିଛି, ସେହି ଅନୁସାରେ ତାର ଯାତ୍ରାପଥ ସ୍ଥିର କରିଛି। ଜୀବନର ଯାତ୍ରାପଥରେ ଆଧ୍ୟାତ୍ମିକତାର କ'ଣ ମହତ୍ତ୍ୱ ରହିଛି, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଜୀବନର ଯାତ୍ରାପଥରେ ଆଧ୍ୟାତ୍ମିକତାର କ'ଣ ମହତ୍ତ୍ୱ ରହିଛି, ସେ ସମ୍ପର୍କରେ ତ ଆମେ ଜାଣିବା, କିନ୍ତୁ ପ୍ରଥମେ ଜାଣିବା ଆଧ୍ୟାତ୍ମିକତାର ଅର୍ଥ କ'ଣ?
ଦେଖନ୍ତୁ, ପ୍ରଥମେ ଆଧ୍ୟାତ୍ମିକତା ବୁଝିବା ପୂର୍ବରୁ ଜୀବନ ଏବଂ ଆଧ୍ୟାତ୍ମିକତା। ଆମେ ଯେଉଁ ଶରୀର କଥା କହୁଛୁ, ଶରୀର ଦୁଇଟି ତତ୍ତ୍ୱରେ ନିର୍ମିତ। ଗୋଟେ ହେଉଛି ଜଡ଼ ପଦାର୍ଥ ଶରୀର, ଆଉ ତା ଭିତରେ ଗୋଟେ ଆତ୍ମା ଅଛି। ଆତ୍ମା ସମ୍ବନ୍ଧରେ ଜ୍ଞାନକୁ ଆଧ୍ୟାତ୍ମ ବୋଲି କୁହନ୍ତି। ଆତ୍ମାନମ ଅଧିକୃତ୍ୟ ବର୍ତ୍ତତେ ଇତି। ଆତ୍ମା ସମ୍ପର୍କରେ ଯେଉଁମାନଙ୍କର ଜ୍ଞାନ ଅଛି, ତାକୁ ଆଧ୍ୟାତ୍ମିକ ଜ୍ଞାନ ବୋଲି କହନ୍ତି। ଦେଖନ୍ତୁ, ଶରୀର ଜ୍ଞାନ ସମସ୍ତଙ୍କର ଅଳ୍ପ ବହୁତ ଅଛି। କେମିତି ଖାଇବା, କେମିତି ଶୋଇବା, କେମିତି ରହିବା, କାହିଁକିନା ଶରୀରକୁ ସୁରକ୍ଷା ଦେବା ପାଇଁ ଏ ଜ୍ଞାନ ପ୍ରାୟତଃ ସମସ୍ତଙ୍କର ଅଛି। କିନ୍ତୁ ମୁଁ ଗୋଟିଏ ଆତ୍ମା, ଯାହା ବିନା ଶରୀର ଶବ, ଯାହା ସହିତ ଅଛି ବୋଲି ଶରୀର ଶିବ।
ଏକଥାକୁ ସମସ୍ତେ ହୃଦୟଙ୍ଗମ କରିବା ନାହାନ୍ତି ଆଜ୍ଞା।
କରିନାହାନ୍ତି। ଆଚ୍ଛା, ଆମର ଯେତେବେଳେ ଦେହ ଖରାପ ହୁଏ, ଆମର କିଛି ମନ ଅସୁବିଧା ହୁଏ, ମୁଁ ଲୋକଙ୍କ ପାଖରେ କ'ଣ କୁହେ? ମୋ ମନ ଭଲ ନାହିଁ। ଆଚ୍ଛା, ମୁଁ ପ୍ରଥମେ ଆମେ ଉପରକୁ ଯିବା। ଆଚ୍ଛା, ମୋ ମନ ଭଲ ନାହିଁ ମାନେ ମନଟା ମୁଁ କି?
ନା।
ହେଇଥିଲେ ମୁଁ କହିଥାନ୍ତି ମୁଁ ମନ ଭଲ ନାହିଁ। ଠିକ୍ ସେମିତି ମୁଁ ବୁଝିବା ଦରକାର, ମୋର ଯେତେବେଳେ ଶରୀର ଖରାପ ହୁଏ, ମନଟା ମଧ୍ୟ ଶରୀର ଭିତରେ, ମୋର ଯେତେବେଳେ ଶରୀର ଖରାପ ହୁଏ, ମୁଁ କ'ଣ କହେ? ମୋ ଦେହ ଭଲ ନାହିଁ। ଆଚ୍ଛା, ଦେହଟା ମୋର, ତାହେଲେ ମୁଁ କିଏ? ଦେହ ଭିତରେ ଆଉ ଗୋଟେ କ'ଣ ତତ୍ତ୍ୱ ଅଛି। ଏଇ ତତ୍ତ୍ୱକୁ ଜାଣିବା, ଏଇଟା ହେଉଛି ଆଧ୍ୟାତ୍ମିକତା। ମୁଁ ଶରୀର ନୁହେଁ। ଜୀବନ ଯାକ କେବଳ ଶରୀର ପାଇଁ ବଞ୍ଚିବା ବା ଶରୀର ପାଇଁ ଯାବତୀୟ ସୁଖ ସୁବିଧାର ସଂଯୋଗ କରିବା, ଏଇ ଶରୀରର ସୁଖ ବଞ୍ଚିତ ହେଲେ ମୋର ଜୀବନର ଲକ୍ଷ୍ୟ ପଥ ଦୂରେଇ ଗଲା, ଏଇଭଳି ଭାବନାରେ ଥିବା ଲୋକମାନଙ୍କୁ ଟିକେ ଆତ୍ମା ଆଡ଼କୁ ଆଣିବା ନା ହେଉଛି ଆଧ୍ୟାତ୍ମିକତା।
ତେବେ ଆଧ୍ୟାତ୍ମିକତାର କିଛି ଗୋଟେ ଶକ୍ତି ରହିଛି କି?
ଆତ୍ମା ମାନେ ହିଁ ଶକ୍ତି। ଆତ୍ମା ମାନେ ଗୋଟେ ସ୍ୱରୂପ ଜିନିଷ କିଛି ନୁହେଁ। ମୋ ଭିତରେ ଗୋଟେ ଶକ୍ତି ଅଛି ବୋଲି ଏ ସାରା ଶରୀରକୁ ଚଳାଉଛି। ଯେମିତି ବିଦ୍ୟୁତ ଏକ ଶକ୍ତି ବୋଲି ସେ ବିଭିନ୍ନ ପ୍ରକାର କ୍ରିୟା କରୁଛି, ଯେମିତି ହିଟରରେ ଉତ୍ତାପ ଦେବା କି କୁଲରରେ ଆମକୁ ଥଣ୍ଡା ଦେବା, ଆମେ ବିଭିନ୍ନ କ୍ରିୟା କରୁଛୁ। ଠିକ୍ ସେମିତି ଆମର ଆତ୍ମା ଅଛି ବୋଲି ପାଦର ନଖଠାରୁ ମୁଣ୍ଡର ଶିର ପର୍ଯ୍ୟନ୍ତ, କେଶ ପର୍ଯ୍ୟନ୍ତ ସବୁ କ୍ରିୟା ଚାଲୁଛି ଆତ୍ମା ମାଧ୍ୟମରେ। ଆତ୍ମା ହିଁ ହେଉଛି ଶକ୍ତି। ତେଣୁ ଆଧ୍ୟାତ୍ମିକତା ଏକ ଶକ୍ତି ବିନା ଆଉ ଉପାୟ କିଛି ନାହିଁ। ଆମ ପାଖରେ ଆଧ୍ୟାତ୍ମିକତା ହିଁ ଶକ୍ତି ହିଁ ସ୍ୱୀକାର କରିବାକୁ ଆମେ ବାଧ୍ୟ ହେବା। ତେବେ ବର୍ତ୍ତମାନ କଥା ହେଉଛି, ଆମ ଜୀବନ ପଥରେ ଗୁଡ଼ିକର ଆବଶ୍ୟକତା କ'ଣ? ବହୁତ ଲୋକ ତ ବୁଝୁଛନ୍ତି। ଆଚ୍ଛା, ଆମେ ନ୍ୟାୟ ଅନ୍ୟାୟ, କରଣୀୟ ତ୍ୟାଜ୍ୟ, ଗ୍ରହଣୀୟ ଅଗ୍ରାହ୍ୟ, ଏଇ ଜିନିଷ ଗୁଡ଼ା କାହିଁକି ରଖିବା ଯଦି ଆମର ଆତ୍ମା ଜ୍ଞାନ ରହିବନି? ବହୁତ ଲୋକ ସମାଜରେ ଆତ୍ମା ପରମାତ୍ମାଙ୍କୁ ମାନନ୍ତି ନାହିଁ। ଆତ୍ମା ବୋଲି ଗୋଟେ ଅଛି, ଈଶ୍ୱର ବୋଲି ଗୋଟେ ଅଛି, ମାନନ୍ତି ନାହିଁ। ତାଙ୍କୁ ଆମେ ଭୋଗବାଦୀ ବୋଲି କହୁ। ସେମାନଙ୍କର ନୀତି ହେଲା ଖାଅ ପିଅ ମୌଜ ମଜଲିସ କର, କାରଣ ଏ ଶରୀର ଥରେ ଚାଲିଗଲେ ଆଉ ମିଳିବାର ସମ୍ଭାବନା ନାହିଁ। ତେଣୁ ଯେହେତୁ ଶରୀର ମିଳିଛି, ତାକୁ ଯେତେ ଆପଣ ଉପଭୋଗରେ ପ୍ରମାଣ କରନ୍ତୁ। ଆଉ ସେମାନେ ଏମିତି ଲେଖିଲେ ଶ୍ଲୋକ, ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ ପତତି ଭୂତଳେ। ପି ପି ପୁଣି ପି। ପି ମାନେ ବୁଝିପାରୁଥିବେ, ପାଣି ପିଇବା କଥା କି ସରବତ ପିଇବା କଥା କୁହା ହଉନି। ମାନେ ଯେତେ ଅଛି ମଦ୍ୟପାନ ଆଦି କରିଦିଅ, ପି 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 ପୁଣି ପି, ଯାବତ ପତତି ଭୂତଳେ, ଯେତେବେଳେ ଭୂଇଁରେ ଆପଣ ଗଡ଼ିବେ, ପୁନରୁତ୍ଥାୟ ବୈ ପିତ୍ୱା, ପୁଣି ଉଠିକି ଯଦି ଆଉ ଗିଲାସ ପକାଇବେ, ପୁନର୍ଜନ୍ମ ନ ବିଦ୍ୟତେ। ଏକାଥରକେ ମୋକ୍ଷ ମୁକ୍ତି ନିର୍ବାଣ ସବୁ ଆପଣଙ୍କର ହେଇଯିବ। କୋଉମାନେ ଲେଖିଲେ? ଯେଉଁମାନେ ଶରୀରବାଦୀ, ଭୋଗବାଦୀ।
ଭୋଗବାଦୀ।
ସେମାନେ କହିଲେ ଇଟ୍ ଡ୍ରିଙ୍କ ଆଣ୍ଡ ମିଲ୍। ଆମର କାମ ହେଲା ଖାଅ ପିଅ ମୌଜ ମଜଲିସ କର। ଇଏ ଶରୀର ଆଉ ଥରେ ମିଳିବ କିଏ କହିବ? ସେଥିପାଇଁ ସେମାନେ କହିଲେ ଯାବତ ଜୀବେତ ସୁଖଂ ଜୀବେତ, ଯେଦିନ ପର୍ଯ୍ୟନ୍ତ ବଞ୍ଚ ସୁଖରେ ବଞ୍ଚ। ଋଣମ କୃତ୍ୱା ଘୃତମ ପିବେତ, ସେତେବେଳେ ଘିଅଟା ଦାମିକା ଥିଲା ବୋଲି ଲେଖା ହେଇଥିଲା ଋଣମ କୃତ୍ୱା ଘୃତମ ପିବେତ। ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତ, ଥରେ ଦେହ ଭସ୍ମ ହେଇଗଲେ ଆଉ କ'ଣ ଦେହ ମିଳିବ? ତେଣୁ ଦେହଟା ମିଳିଛି ମାନେ ଭୋଗ କର। ଇଏ ଗୋଟେ ମତ। ଆଉ ଗୋଟେ ବୈଦିକ ଆଧ୍ୟାତ୍ମବାଦୀମାନଙ୍କର ମତ। ଆଧ୍ୟାତ୍ମିକବାଦର ମୂଳ ଗ୍ରନ୍ଥ ହେଲା ବେଦ। ଯଜୁର୍ବେଦର 40 ଅଧ୍ୟାୟର ପ୍ରଥମ ମନ୍ତ୍ର କହିଲେ ତେନ ତ୍ୟକ୍ତେନ ଭୁଞ୍ଜିତା, ଭୋଗ କର କିନ୍ତୁ ତ୍ୟାଗପୂର୍ବକ ଭୋଗ କର।
ଯେଉଁମାନେ ଆଧ୍ୟାତ୍ମିକବାଦୀ, ସେମାନେ ଭୋଗ କରନ୍ତି ନାହିଁ, କାହାକୁ ମନା କରାଯାଇନି। ଆଧ୍ୟାତ୍ମିକବାଦୀମାନେ କ'ଣ ଖାଇବେ ନାହିଁ, ନା ଶୋଇବେ ନାହିଁ, ନା ନିଜର ଜୀବନଚର୍ଯ୍ୟା ଚଳେଇବେ ନାହିଁ, ନା ଶରୀରକୁ ରକ୍ଷା କରିବେ ନାହିଁ? ତାଙ୍କର ବି ଆବଶ୍ୟକ। କିନ୍ତୁ ସେମାନେ କ'ଣ ବୁଝନ୍ତି? ଦୁଇଟା କଥା। କିଛି ଲୋକ ଖାଇବା ପାଇଁ ବଞ୍ଚନ୍ତି, କିଛି ଲୋକ ବଞ୍ଚିବା ପାଇଁ ଖାଆନ୍ତି। ଦୁଇଟା ଜିନିଷ। ଯେଉଁମାନେ ଆଧ୍ୟାତ୍ମିକବାଦୀ, ସେମାନେ ବଞ୍ଚିବା ପାଇଁ ବଞ୍ଚିବା ପାଇଁ ଖାଦ୍ୟ ଦରକାର ନହେଲେ ବଞ୍ଚିବା କେମିତି?
ଖାଇବେ।
ରହିବା ପାଇଁ ଘର କରନ୍ତି। କିନ୍ତୁ ଯେଉଁମାନେ ଭୌତିକବାଦୀ, ସେମାନେ ଘର କରନ୍ତି ଲୋକଙ୍କୁ ଦେଖେଇବା ପାଇଁ। ମାନେ ମୋ ଘରଟା ଏମିତି। ଜଣଙ୍କ ଘରକୁ ଆପଣ ଯିବେ, ସେ ପ୍ରଥମେ କ'ଣ ଦେଖେଇବ? ମୋ ଘରଟା ଏମିତି ତିଆରି ହେଇଛି, ଏମିତି ମାର୍ବଲ ପକେଇଛି, ଏମିତି ଏମିତି ଜିନିଷ ଆଣିଛି, ଏହା କରିଛି। ଆରେ, ସେଇଟା ପ୍ରଦର୍ଶନ ନୁହେଁ। ସେ ପ୍ରଦର୍ଶନ କ'ଣ ପାଇଁ ନା ମୁଁ ମୋର ପରିଚୟ କହୁଛି। ଇଏ ଭୁଲ ଧାରଣା। ଆଧ୍ୟାତ୍ମିକବାଦୀ କୁହେ, ମୁଁ ପାଇଁ ମୁଁ କ'ଣ କରିଛି। ଆମ ସଂସାର ଆଧ୍ୟାତ୍ମିକବାଦୀର ପ୍ରଥମ ଲକ୍ଷଣ, ଯେଉଁମାନେ ଜୀବନରେ ଆଧ୍ୟାତ୍ମିକତାକୁ ଲକ୍ଷ୍ୟ କରନ୍ତି, ସେମାନେ ଭାବନ୍ତି ବହୁ ଲୋକଙ୍କ ଦାନରେ ମୁଁ ବଞ୍ଚିଛି, ବହୁ ଲୋକଙ୍କ ଦାନରେ। ଆଚ୍ଛା, କୃଷକଟି ଯଦି କୃଷି କରନ୍ତାନି, ମୁଁ ଶସ୍ୟ କୋଉଠି ପାଆନ୍ତି? ପନିପରିବା ଟିକେ କୋଉଠି ପାଆନ୍ତି? ବସ୍ତ୍ରଟି ଯଦି ଆଉ ଜଣେ କିଏ ତିଆରି କରିନଥାନ୍ତେ, ବସ୍ତ୍ରଟା କେମିତି ପିନ୍ଧନ୍ତି? ମୁଁ ଯେଉଁ ଘରେ ରହିଛି, ଯଦି ମିସ୍ତ୍ରୀ ତିଆରି କରିନଥାନ୍ତେ, ମୁଁ କେମିତି ରହିଥାନ୍ତି? ବହୁ ଲୋକଙ୍କ ଦାନରେ ଚାଲିଛି। ରାସ୍ତାରେ ଚାଲିଲା ବେଳେ ସେ ରାସ୍ତାକୁ ଯେଉଁ ଶ୍ରମିକ ତିଆରି କରିଛି, ତାର କିଛି ଦାନ ଅଛି ନା ନାହିଁ? ଏଇ ଯେଉଁ ଅନେକ ଲୋକଙ୍କର ତ୍ୟାଗରେ ମୁଁ ବଞ୍ଚିଛି, ତେଣୁ ମୁଁ ଭୋଗ କରିବା ପୂର୍ବରୁ ତ୍ୟାଗପୂର୍ବକ ଭୋଗ କରିବି। ତ୍ୟାଗପୂର୍ବକ ମାନେ ମୁଁ ଏକୁ ଛାଡ଼ିକି ଯିବି। ଦୁଇଟା ଜିନିଷ। ବହୁ ଲୋକଙ୍କର ତ୍ୟାଗରେ ମୁଁ ବଞ୍ଚିଛି, ପୁଣି ମୁଁ ଯିବା ପୂର୍ବରୁ ତ୍ୟାଗପୂର୍ବକ ଛାଡ଼ିବି। ମୁଁ ଏକୁ ସବୁ ଭୋଗ କରିପାରିବି ନାହିଁ, ନିଶ୍ଚିତ ତ ଦିନେ ଛାଡ଼ିକି ଯିବି। ତା ପୂର୍ବରୁ ବିଚାର କରିବି, ଏକୁ ତ୍ୟାଗ ମାନେ ମୁଁ ଏମିତି ଭୋଗ କରିବି, ଛାଡ଼ିକି ଗଲେ ମଧ୍ୟ ମୋତେ ଦୁଃଖ ହେବନି। ଆତ୍ମା ସମ୍ବନ୍ଧରେ ଜାଣିବ, ମୁଁ ଆତ୍ମା, ଆତ୍ମା ଅଛି ବୋଲି ଶରୀରର ସବୁ କ୍ରିୟା ଚାଲୁଛି।
ତେବେ ମନୁଷ୍ୟ ଜୀବନରେ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଆମେ କାହିଁକି ଆଧ୍ୟାତ୍ମିକତାର ଆବଶ୍ୟକତା ଅନୁଭବ କରିବା, ଯାହାଦ୍ୱାରା ଆମେ ବି ମଧ୍ୟ ଏକ ସୁସ୍ଥ ଜୀବନଯାପନ କରିବା ପାଇଁ କି ପ୍ରେରଣା ପାଇବା?
ଦେଖନ୍ତୁ, ଆପଣ ଯେଉଁ କଥାଟି କହିଲେ ସେଇଟା ଆଲୋଚନା କରିବା। ସୁସ୍ଥ ଜୀବନଯାପନ ପାଇଁ ଆଧ୍ୟାତ୍ମିକତା ଆବଶ୍ୟକ। ସୁସ୍ଥ ମାନେ କ'ଣ? ସୁରେ ଯିଏ ଥାଏ, ଯେମିତି ଗୃହରେ ଯାଏ ଥାଏ, ଆମେ ତାକୁ କ'ଣ କହୁ? ଗୃହସ୍ଥ। ସୁରେ ଯିଏ ଥାଏ ତାକୁ ସୁସ୍ଥ। ସୁ ମାନେ କ'ଣ? ସୁ ମାନେ ଭଲ। ଆଚ୍ଛା, ଭଲ ବୋଇଲେ କ'ଣ? ମୋ ପାଇଁ ଭଲ ନା ସମସ୍ତଙ୍କ ପାଇଁ ଭଲ?
ସମସ୍ତଙ୍କ ପାଇଁ।
ମୋ ପାଇଁ ଭଲ ନ ହଉ, ସମସ୍ତଙ୍କ ପାଇଁ ଭଲ, କଥା କିଏ ବିଚାର କରିବ? ଯେ ଆଧ୍ୟାତ୍ମିକବାଦୀ। ସେ ଭାବି, ମୋ ମା ଯଦି ମୋ ପାଇଁ ତ୍ୟାଗ କରିନଥାନ୍ତା, ସଂସାର ଯଦି ମୋ ପାଇଁ କିଛି ତ୍ୟାଗ କରିନଥାନ୍ତା, ତାହେଲେ ମୁଁ ଜୀବନ ଧାରଣ କରନ୍ତି କେମିତି? ମୁଁ ଯେମିତି ଅନ୍ୟମାନଙ୍କ ଦାନରେ ବଞ୍ଚିଛି, ମୋର ମଧ୍ୟ ଅନ୍ୟମାନଙ୍କ ପ୍ରତି ତ୍ୟାଗ କରିବାର ଭାବନା ଅଛି। ଏ ହେଉଛି ଗୋଟେ ସୁସ୍ଥ ବ୍ୟକ୍ତିର ଲକ୍ଷଣ। ଏଇଟା ଆଧ୍ୟାତ୍ମିକବାଦୀ ଚିନ୍ତା କରେ। ଭୌତିକବାଦୀର ପ୍ରଥମ ଲକ୍ଷଣ ହେଉଛି, ଯେତେ ପାରୁଛ ଭୋଗ କର। ତା ପାଇଁ ମଧ୍ୟ ନୀତି ନିୟମ ଆଦର୍ଶ କିଛି ମାନିବା ଦରକାର ନାହିଁ। ନୀତି ନିୟମ ଆଦର୍ଶ କାହା ପାଇଁ? ଆଧ୍ୟାତ୍ମିକବାଦୀ ପାଇଁ ନା। ଯେଉଁମାନେ ଭୌତିକବାଦୀ, ସେମାନେ ଭୋଗର ପ୍ରବଳ ମାତ୍ରା, ଭୋଗର ନିଶାରେ ନୀତି ନିୟମ ଆଦର୍ଶର କଥା କିଛି ରଖନ୍ତି ନାହିଁ। ସେଇମାନେ ଯାହା କହିଲେ, ମୁଁ ଆପଣଙ୍କୁ ଅର୍ଥ ବୁଝେଇ ପାରୁନି, ସଂସ୍କୃତରେ କହୁଛି, ଯଦି ବୁଝିପାରିବେ ପାରିବେ। ତନ୍ତ୍ରରେ ଲେଖିଦେଲେ, ମାତୃଯୋନିಂ ପରିତ୍ୟଜ୍ୟ ଅନ୍ୟ ସର୍ବତ୍ର ବିହରେତ। ମାନେ ଏଇ ଯେଉଁ ଭୋଗବାଦର ପ୍ରାବଲ୍ୟ ଚାଲିଲା, ଲୋକେ ବର୍ତ୍ତମାନ ଚିନ୍ତନ କଲେଣି। ଆଚ୍ଛା ଦେଖନ୍ତୁ, ମୁଁ ଭୋଗବାଦୀଟି ହେଲେ ମୁଁ ସମାଜରେ ଯେଉଁମାନଙ୍କ ପ୍ରତି ଖରାପ ନଜରରେ ଦେଖୁଛି, ସେମାନେ କାହାର ଝିଅ, କାହାର ମା, କାହାର ଭଉଣୀ ନା ନୁହେଁ? ଆଧ୍ୟାତ୍ମିକବାଦୀରେ ବିଚାର କରେ, ମୋ ମା ଭଉଣୀ ମୋ ପ୍ରତି କେହି ଯଦି ଖରାପ ନଜର କଲେ ମୋତେ କଷ୍ଟ ହୁଏ। ତେଣୁ ମୁଁ ଯାହା ପ୍ରତି ଖରାପ ନଜର କରୁଛି, ସେ ବି ତ କାହାର ଝିଅ, କାହାର ଭଉଣୀ ନା। ନିଜ ପରି ସେ ଅନ୍ୟକୁ ଦେଖେ।
ସେଇପରି ଚିନ୍ତାଧାରା ସମସ୍ତଙ୍କର ରହିବା ଉଚିତ।
ଏଇ ଜଣେ ସୁସ୍ଥ ବ୍ୟକ୍ତିର ଲକ୍ଷଣ। ଜଣେ ଅସୁସ୍ଥ ବ୍ୟକ୍ତି ଚିନ୍ତା କରେ କ'ଣ? ଅନ୍ୟମାନଙ୍କୁ ଯେତେ କଷ୍ଟ ଦେବାର ଅଛି ଦିଅ, କିନ୍ତୁ ମୁଁ ସୁଖରେ ରହିବି। ଏ ସଂସାର ଭାସିଗଲା, ମୋର ଦୁଃଖ କରିବାର ନାହିଁ, କିନ୍ତୁ ମୁଁ ଯାବତ ଜୀବନ ସୁଖରେ ରହିବି। ସେଥିପାଇଁ ଯେତେ ନ୍ୟାୟ, ଅନ୍ୟାୟ, ଚୋରି, ବଦମାସି, ବ୍ୟଭିଚାରୀ, ଅନ୍ୟାୟ ଯେତେ ଯାହା ଅଛି କରିବି।
ତେବେ ଏଇ ଆଧ୍ୟାତ୍ମିକ ଚିନ୍ତନ ମନୁଷ୍ୟ ଜୀବନରେ କ'ଣ ପରିବର୍ତ୍ତନ ଆଣିପାରେ ବା କ'ଣର ସମ୍ଭାବନା ରହିଛି ତାର ଜୀବନ?
ଦେଖନ୍ତୁ, ମନୁଷ୍ୟ ହେଉଛି ଶିଖିବା ଲୋକ, ଶୈକ୍ଷଣିକ ପ୍ରାଣୀ। ମନୁଷ୍ୟକୁ ନ ଶିଖେଇଲେ ସେ ଶିଖିପାରେ ନାହିଁ। ପରମାତ୍ମା ପଶୁକୁ ବଡ଼ ସ୍ୱାବଲମ୍ବୀ କରିଛନ୍ତି। ପଶୁର ଆପଣ ଦେଖିବେ, ରାତି ଅଧରେ ପିଲା ଜନ୍ମ ହେଲେ, ଗାଈର ପିଲାଟିଏ ଜନ୍ମ ହେଲେ ପ୍ରାତଃକାଳରେ ଆପେ ଉଠି ତାର ମା କ୍ଷୀର ଖାଉଥିବ। ମନୁଷ୍ୟ ସନ୍ତାନ ସମ୍ଭବ? ଯଦି ତାକୁ ସେବିକା ସାହାଯ୍ୟ କରିବନି, ମା ସାହାଯ୍ୟ କରିବନି, ସେ ବଞ୍ଚିପାରିବନି। ପରମାତ୍ମା ଏତେ ପରମୁଖାପେକ୍ଷୀ ଆଉ ତାକୁ ସ୍ୱାବଲମ୍ବୀ କାହିଁ କରିଛନ୍ତି? ପରମୁଖାପେକ୍ଷୀ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଇଏ ସମାଜର ସମସ୍ତଙ୍କୁ ନିୟନ୍ତ୍ରଣ କରିବ। ପଶୁ, ପକ୍ଷୀ, କୀଟ ପତଙ୍ଗ, ପ୍ରକୃତି ସବୁକୁ କିଏ ନିୟନ୍ତ୍ରଣ କରିବ? ସବୁ ଉପରେ ଶାସନ କରିବ ମଣିଷ ନା। ମଣିଷକୁ ଶିକ୍ଷା ଦିଆଯାଏ। ପ୍ରଥମେ ମା ଶିକ୍ଷା ଦେବ, ତାପରେ ବାପା ଶିକ୍ଷା ଦେବେ। ସେମାନେ କ'ଣ କରିବେ? ନେଇ ଗୋଟେ ଆଚାର୍ଯ୍ୟ ପାଖରେ ପହଞ୍ଚେଇବେ। ତାପରେ ଅତିଥି ପରମାତ୍ମା କଥା ପଛରେ ଜାଣିବ। ଆଚ୍ଛା, ମା ଯଦି ଶିକ୍ଷା ନ ଦେବ, ମା ଯେପରି ଶିକ୍ଷା ଦେବ ପିଲା ସେମିତି ହେବ ନା ନାହିଁ? ଆଚ୍ଛା, ମା ଆଧ୍ୟାତ୍ମିକ ମଧ୍ୟ ଶିକ୍ଷା କ'ଣ ଦିଏ? ଦେଖରେ ବାପା, ସମାଜରେ ମୋତେ ଯେମିତି ଭକ୍ତି କରୁଛୁ, ସଂସାରରେ ସମସ୍ତ ଗୁରୁଜନମାନେ ତୋର ମା ଭଳି, ସମସ୍ତ ମାତୃଜାତିକି ତୁ ମୋ ଭଳିଆ ମନେ କରିବୁ।
ବାପାଟିଏ କହେ, ଯେମିତି ମୋ ପ୍ରତି ତୁ ଭକ୍ତି କରୁଛୁ, ମୋ ବୟସର ସମସ୍ତ ଲୋକମାନଙ୍କୁ ତୁ ମଧ୍ୟ ପିତା ପରି ଜ୍ଞାନ କରିବୁ। ଏଇଟା ଆମକୁ ଆଧ୍ୟାତ୍ମିକତା ଶିଖାଏ ନା? ଆଧ୍ୟାତ୍ମିକତା ଯାହାଙ୍କର ପ୍ରେରଣା ନଥିବ, ଯେଉଁ ପରିବାରରେ ଆଧ୍ୟାତ୍ମିକତାର ଚିନ୍ତନ ନଥିବ, ସେ ପରିବାରରେ କ'ଣ କହିଲେ କେବଳ ଭୋଗବାଦ। ସେଠି ଚୋରି, ବଦମାସି, ଡକାୟତି, ଅନ୍ୟାୟ, ଅତ୍ୟାଚାରକୁ ପାପ ବୋଲି ଚିନ୍ତା କରାଯାଏ। ଆଧ୍ୟାତ୍ମିକତା ମନୁଷ୍ୟ ଜୀବନକୁ ଶୃଙ୍ଖଳିତ କରେ। ଆଧ୍ୟାତ୍ମିକତା ମାନେ ମୁଁ ଆତ୍ମା, ମୁଁ ଶରୀର ନୁହେଁ। ଏ ଶରୀର ମୋତେ ଗୋଟେ ଉପହାରରେ ମିଳିଛି, ପରମାତ୍ମା ଦାନ କରିଛନ୍ତି, ମାତୃଗର୍ଭରେ ସଞ୍ଚାର ହେଇଛି, ମାତୃଗର୍ଭରେ ପାଳିତ ହେଇଛି, ସମାଜକୁ ଅର୍ପଣ କରାହେଇଛି।
ସେଇଥିପାଇଁ କେବଳ ମନୁଷ୍ୟ ହିଁ ପରମାତ୍ମାଙ୍କ ଶ୍ରେଷ୍ଠ ସୃଷ୍ଟି ଏବଂ ମନୁଷ୍ୟ ହିଁ କେବଳ ଏଇ ଆଧ୍ୟାତ୍ମିକ ଚିନ୍ତନର ସେଇ ମାନେ ତାର ପାଖରେ ହିଁ ସେଇ କ୍ୟାପାବିଲିଟି ଅଛି କି ସେ ହିଁ କେବଳ ଏଇ ଆଧ୍ୟାତ୍ମିକ ଚିନ୍ତନର କାମ କରିପାରିବ।
ଦେଖନ୍ତୁ, ପଶୁମାନଙ୍କ ପାଖରେ ଆଧ୍ୟାତ୍ମିକତା ନଥିଲେ କିଛି ଶୃଙ୍ଖଳା ଅଛି। ମନୁଷ୍ୟ ଆଧ୍ୟାତ୍ମିକତା ଜ୍ଞାନରୁ ବିରତ ହେଇଗଲେ ବିଶୃଙ୍ଖଳ ହେଇଯିବ। କେମିତି ହବ ଚିନ୍ତା କରନ୍ତୁ। ଆଚ୍ଛା, ଆମ ପଶୁ ଜଗତରେ କିଛି ଆମିଷାଶୀ ଆଉ କିଛି ନିରାମିଷାଶୀ ପ୍ରାଣୀ ଅଛନ୍ତି ନା? ମାଙ୍କଡ଼ କେବେ ମାଛ ଖାଇଛି ଦେଖିଛନ୍ତି? ଆମିଷ ଖାଇଛି? ସିଂହ କେବେ ନିରାମିଷ ଖାଇଛନ୍ତି ଜାଣିଛନ୍ତି? ସିଂହ ମରିଯିବ ବରଂ ଘାସ ଖାଇବନି। ତେଣୁ ମୋ କହିବା କଥା, ସେମାନଙ୍କର ମାଂସାଶୀ ଓ ନିରାମିଷାଶୀ, ଆମିଷାଶୀ ଓ ନିରାମିଷାଶୀ ଗୋଟେ ପୃଥକ ଶ୍ରେଣୀ ଅଛି। ସେମାନେ କେବେ ତାଙ୍କ ଶୃଙ୍ଖଳା ଭାଙ୍ଗି ନାହାନ୍ତି। ମନୁଷ୍ୟ ଭୋଗ ପାଇଁ କ'ଣ କରେ? ଆମିଷ ବି ଖାଏ, ନିରାମିଷ ବି ଖାଏ, ମାନେ ଉଭୟ ପ୍ରକାର କଥାଟାକୁ ସେ ଗ୍ରହଣ କରେ। କାହିଁକି ନା ସେ ଚିନ୍ତା କରେ ନା, ମୋର ଯେହେତୁ ଭୋଗବାଦ ଅଛି, ମୋ ଇଚ୍ଛାରେ ମୁଁ ଜୀବନଯାପନ କରିବି। ମୋ ଇଚ୍ଛାରେ ଜୀବନଯାପନ କରିବିନି, ଗୋଟେ ନୀତି ନ୍ୟାୟ ଆଦର୍ଶ ଅଛି, ତାରି ଆଦର୍ଶରେ ଜୀବନଯାପନ କରିବି।
ଆଜ୍ଞା ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ କେବଳ ମନୁଷ୍ୟ ଶରୀର ହିଁ ପ୍ରକୃଷ୍ଟ ଯିଏକି ଆଧ୍ୟାତ୍ମିକ ଚିନ୍ତନ କରିପାରେ।
ପଶୁମାନଙ୍କ ପାଖରେ ଶୃଙ୍ଖଳା ଅଛି ଏବଂ ଗୋଟେ ନିୟମିତ ଶୃଙ୍ଖଳା ଅଛି, ସେମାନେ ତାକୁ ଅତିକ୍ରମଣ କରିପାରିବେ ନାହିଁ। ଆପଣ ତିନିଟି ଜାଗାରେ ରଖନ୍ତୁ, ଗୋଟେ ଜାଗାରେ ପାଣି ରଖନ୍ତୁ, ଗୋଟେ ଜାଗାରେ ତୋରାଣୀ ରଖନ୍ତୁ, ଗୋଟେ ଜାଗାରେ ମଦ ରଖନ୍ତୁ। ପଶୁ କେବେ ମଦ ପିଇବନି, ମାନେ ଗାଈ କେବେ ମଦ ପିଇବନି। ମନୁଷ୍ୟର ବୁଦ୍ଧି ଅଛି, ସେ ଯାହା କରିପାରେ ନ କରିପାରେ। ଆଧ୍ୟାତ୍ମିକତା ଆମକୁ କ'ଣ କରେ, କ'ଣ ଛାଡ଼ିବା ଉଚିତ, କ'ଣ ଗ୍ରହଣ କରିବା ଉଚିତ ଶିଖାଏ। ଆମ ପାଖରେ ଯୋଡ଼େ ଜିନିଷ ଅଛି। ଆମ ପାଖରେ ଭୋଗ ବି ଅଛି, ତ୍ୟାଗ ବି ଅଛି। ଆମ ପାଖରେ ନ୍ୟାୟ ବି ଅଛି, ଅନ୍ୟାୟ ଅଛି। ମୁଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆତ୍ମାକୁ ଗ୍ରହଣ କରୁଥିବା ବ୍ୟକ୍ତି ବା ଆଧ୍ୟାତ୍ମିକ ମାର୍ଗରେ ଯାଉଥିବା ବ୍ୟକ୍ତି ଗୁରୁଜନମାନଙ୍କର ଆଦର୍ଶକୁ ମାନେ, ଶାସ୍ତ୍ରର ନିର୍ଦ୍ଦେଶକୁ ମାନେ ଏବଂ ପୂର୍ବ ପରମ୍ପରାକୁ ମଧ୍ୟ ସ୍ୱୀକାର କରେ। ତା ଆଗରେ ଗୋଟେ ଆଦର୍ଶ ରହେ। ଆଦର୍ଶ ରୂପକ କଷଟିରେ ସେ କଷାୟିତ ହେଲେ ସେ ଜୀବନରେ ଭୁଲ କରିପାରେ।
ତେବେ ଆଧ୍ୟାତ୍ମିକ ଚେତନାର ଜାଗୃତି ପାଇଁ ଆମେ କ'ଣ କରିବା ଉଚିତ?
ଦେଖନ୍ତୁ, ଆଧ୍ୟାତ୍ମିକ ଚେତନାର ଜାଗୃତି ପାଇଁ ମୁଁ କହିଲି ନା, ମନୁଷ୍ୟ ଶୈକ୍ଷଣିକ ପ୍ରାଣୀ। ପ୍ରଥମେ ମା ତାକୁ ଶିଖେଇବା ଦରକାର, ତାପରେ ବାପା ଶିଖେଇବା ଦରକାର। ମା ବାପା କାଳେ ବାତ୍ସଲ୍ୟ ମମତାରେ ଅଧିକ ଶିଖାଇ ପାରିବେ ନାହିଁ, ଏଥିପାଇଁ ସେମାନେ ଗୁରୁଙ୍କ ନିକଟରେ ଛାଡ଼ିବା ଦରକାର। ଉପଯୁକ୍ତ ଗୁରୁଙ୍କର ପ୍ରେରଣା ହିଁ ମନୁଷ୍ୟକୁ ଆଧ୍ୟାତ୍ମିକତା କରେ। ଦେଖନ୍ତୁ, ମୁଁ ମୋର ଏଇ ଦୁଇଟା ଜିନିଷକୁ ପାର୍ଥକ୍ୟ ବୁଝିବା ହେଉଛି ଆଧ୍ୟାତ୍ମିକତାର ମୂଳ ରହସ୍ୟ। ମୁଁ ଏବଂ ମୋର, ଏ ସଂସାରରେ ଯେତେ ଜିନିଷ ମୁଁ କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ମୁଁ କରିବାକୁ ମଧ୍ୟ ଯୋଜନା ରଖିଛି, ଏସବୁ ମୋର ପାଇଁ ନା ମୁଁ ପାଇଁ? ମାନେ ବୁଝୁଛନ୍ତି ନା? ମୁଁ ଘର ଦ୍ୱାରା ଯାହା କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବସ୍ତ୍ର କିଣିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଘରର ଆସବାବପତ୍ର କରିଛି, ଯେତେ ଭୋଗ ବିଳାସ କରୁଛି, ଯେତେ ଶାରୀରିକ ସୁଖ ନେଉଛି, ଏସବୁ ଶରୀର ପାଇଁ ନା ଆତ୍ମା ପାଇଁ?
ସବୁ ଶରୀର ପାଇଁ ଆଜ୍ଞା।
ଆଚ୍ଛା, ଏ ଶରୀର ସର୍ବଦା ସମାନ ରହିବନି। କେମିତି ଆପଣ ରଖିବେ ଆଧ୍ୟାତ୍ମିକତା, ସେଇ କଥା ମୁଁ କହୁଛି। ଆପଣ ବୁଝିବା ଦରକାର, ଶରୀର ସର୍ବଦା ସମାନ ରହିବ ନା ପରିବର୍ତ୍ତନ ହେବ?
ନିଶ୍ଚିତ ପରିବର୍ତ୍ତନଶୀଳ।
ଆଚ୍ଛା, ବାଳକ ବେଳେ ଯୋଉଟା ଭଲ ଲାଗୁଥିଲା, ଯୁବକ ବେଳେ ଭଲ ଲାଗିଲା? ଆପଣ କହିଲେଣି ବାଳକ ବେଳେ ତ ଦାଣ୍ଡରେ ଖେଳିବାକୁ ବହୁତ ଭଲ ଲାଗୁଥିଲା, ଯୁବକ ବେଳେ ଭଲ ଲାଗିଲା, ଆପଣ ସୁଖଟା ବଦଳେଇଲେ ନା ନାହିଁ? ଆଚ୍ଛା, ଯୁବକ ବେଳେ ଯୋଉଟା ଭଲ ଲାଗିଲା, ଆପଣଙ୍କର ସନ୍ତାନ ସନ୍ତତି ଯେତେବେଳେ ଯୁବକ ଯୁବତୀ ହେଇଗଲେ, ଆପଣଙ୍କୁ ସେଇ ଜିନିଷ ଭଲ ଲାଗିଲା କି? ଆପଣଙ୍କ ସନ୍ତାନ ସନ୍ତତି ଯେତେବେଳେ ବିବାହ କରି ଆପଣଙ୍କର ନାତି ନାତୁଣୀ ଅବସ୍ଥାକୁ, ଆପଣ ଜେଜେବାପା ଜେଜେମା ଅବସ୍ଥାକୁ ଆସିଗଲେ, ସେତେବେଳେ ଆପଣଙ୍କର ବିଚାର ବଦଳି ଯାଉଛି ନା? ତାହେଲେ ଶରୀର ପରିବର୍ତ୍ତନଶୀଳ, ସମ୍ବନ୍ଧ ମଧ୍ୟ ପରିବର୍ତ୍ତନଶୀଳ, ସୁଖ ମଧ୍ୟ ସର୍ବଦା ସ୍ଥାୟୀ କେମିତି ମିଳିବ? ଯେଉଁ ସୁଖଟା ବାଳକ ବେଳେ ମିଳୁଥିଲା ତାହା ବଦଳିଗଲା, ଯୁବକ ଯୁବତୀ ବେଳେ ଯେଉଁ ସୁଖ ମିଳୁଥିଲା ତାହା ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥାରେ ବଦଳିଗଲା। ସୁଖ ବଦଳୁଛି, ଶରୀର ବଦଳୁଛି, ପରିବେଶ ବଦଳୁଛି, ସ୍ଥାୟୀ ସୁଖ କେମିତି ଗୋଟେ ଜିନିଷରେ ମିଳିବ? କିନ୍ତୁ ଆତ୍ମା ସ୍ଥାୟୀ ନା ଅସ୍ଥାୟୀ?
ଆତ୍ମା ସ୍ଥାୟୀ।
ଆତ୍ମା ପିଲାଟି ବେଳେ ଯେମିତି ଅବସ୍ଥାରେ ଥିଲା, ବାର୍ଦ୍ଧକ୍ୟ ଅବସ୍ଥାରେ ସେମିତି ଥିଲା। ମୁଁ ବର୍ତ୍ତମାନ ଚିନ୍ତନ କରିବା ଦରକାର, ଏ ପରିବର୍ତ୍ତିତ ଜୀବନରେ ସୁଖ ଖୋଜିବି ନା ପ୍ରକୃତ ଆତ୍ମା କଥା ଚିନ୍ତା କରି ସ୍ଥାୟୀ ସୁଖ ଖୋଜିବି?
ଏଥିପାଇଁ ଆମେ କ'ଣ କରିବା?
ତେଣୁ ଅସ୍ଥାୟୀ ସୁଖ ଇଏ ମୋତେ ଗୋଟିଏ ଉପଯୋଗ କରିବା ପାଇଁ ମିଳିଛି। ପିଲାକୁ କଲମ କ'ଣ ପାଇଁ ଦିଆଯାଏ? ଲେଖିବା ପାଇଁ। ପିଲା ଯଦି କଲମ କିରକମ କଲମ ଧରିବି, କେତେ ଟଙ୍କାର କଲମ ଧରିବି, କେତେ ସାଇଜର କଲମ ଧରିବି, ଏଇ ବିଚାରରେ ରହିଲା, ପାଠ ପଢ଼ିବ କୋଉଦିନ? ଆମେ ବର୍ତ୍ତମାନ ଏଇଥିରେ ରହିଛୁ, ଆତ୍ମା କଥା ଭୁଲିଗଲୁ।
ତେଣୁ ଆତ୍ମା ସମ୍ବନ୍ଧରେ, ଆଧ୍ୟାତ୍ମିକ ସମ୍ବନ୍ଧରେ ଜାଣିବା ପାଇଁ ପ୍ରଥମ କଥା ହେଉଛି ପିତାମାତାଙ୍କର ପ୍ରଥମ ପ୍ରେରଣା ଆବଶ୍ୟକ।
ତେବେ ଆପଣଙ୍କ କହିବା ଅନୁସାରେ ଆଧୁନିକତାର ପ୍ରଭାବରେ ଆଧ୍ୟାତ୍ମିକତା ହ୍ରାସ ପାଉଛି କି?
ଆଧୁନିକତାର ପ୍ରଭାବରେ ଆଧ୍ୟାତ୍ମିକତା ହ୍ରାସ ପାଉଛି ଯେଉଁ ଶବ୍ଦଟା କହୁଛେ, ଏଇ ଆଧୁନିକତା ସର୍ବଦା ଅଛି। କାଲି ଯେଉଁଟା ଥିଲା ସେଟା ପୁରାତନ, ଆଜି ଯେଉଁଟା ହେଉଛି ସେଟା ଆଧୁନିକତା। ଆଚ୍ଛା, ଆଧୁନିକତା ଆସନ୍ତାକାଲି କ'ଣ ହେବ?
ନିଶ୍ଚୟ ପୁରାତନ ହେବ।
ପୁରାତନ ହେବ। ତେଣୁ ଆଧୁନିକ ଶବ୍ଦଟା ସର୍ବଦା ସମାନ। ଆମ ପିଲାଟି ବେଳେ ଆମେ ଯାହା କରୁଥିଲେ, ଆମ ଯୁବକ ଯୁବତୀ ବେଳେ ସେଇଭଳି ଭୋଗ ପାଇଲେନି। ଆମ ବାପା ମା ଯେଉଁ ପ୍ରକାର ପରିବେଶରେ ପଢ଼ିଥିଲେ, ଆମେ ସେ ପରିବେଶରେ ବଢ଼ି ନାହାନ୍ତି। ତାଙ୍କ ପାଇଁ ସେଇଟା ଆଧ୍ୟାତ୍ମିକ ଆଧୁନିକତା ହେଲା। ଆଧୁନିକତା ଆମେ ଅନସ୍ୱୀକାର, ମାନେ ଆଧୁନିକତା ଆଗକୁ ଯେଉଁ ଶବ୍ଦକୁ ବା ଆଧୁନିକ ଯେଉଁ ଚାକଚକ୍ୟକୁ ଆମେ ତ୍ୟାଜ୍ୟ ବୋଲି କହିବା ଉଚିତ ନୁହେଁ। କିନ୍ତୁ ଆଧୁନିକତା ହେଲା ବୋଲି ମୁଁ ମୋର ମାନବିକତାକୁ ହରାଇଦେବି କି? ଆମ ଘରେ ବିଞ୍ଚଣାରେ ବିଞ୍ଚିକି ନିଦ ହେଉଥିଲା, ଫ୍ୟାନ୍ଟେ ଲାଗିଲା। ଆଚ୍ଛା, ଫ୍ୟାନ୍ଟା ବୁଝନ୍ତୁ, ଫ୍ୟାନ୍ଟା ଲାଗିଲା ପରେ ମୋତେ ନିଦ ବନ୍ଦ ହେବା ପାଇଁ ଫ୍ୟାନ୍ ଲାଗିଲା କି? ବୁଝିବା ଦରକାର। ଆଧୁନିକତା ମୋତେ ସୁଖ ସୁବିଧା ଦେଲା ଅଧିକ ଆତ୍ମସମ୍ପର୍କରେ ବିଚାର କରିବା ପାଇଁ ନା ଆତ୍ମାରୁ ସମ୍ପୂର୍ଣ୍ଣ ବିଚ୍ୟୁତ ହୋଇ ଭୋଗ ବିଳାସରେ ମଜ୍ଜି ରହିବା ପାଇଁ?
ଯୋଉଟା ଏବେ ଦେଖାଯାଉଛି।
ତେଣୁ ଯୋଉ ଶବ୍ଦଟା ଆପଣ କହିଲେ, ଆଧୁନିକତା ଆମକୁ ସେଥିରୁ ବିଚ୍ୟୁତ କରୁଛି କି? ବ୍ୟକ୍ତି ଆଧୁନିକତାର ଭୋଗ ଭିତରେ ଏମିତି ମଜ୍ଜି ଯାଇଛି, ସେ ଭାବୁନାହିଁ ଯେ ୟା ବ୍ୟତୀତ ଗୋଟେ ଜୀବନ ଅଛି, ୟା ବ୍ୟତୀତ ଗୋଟେ ଆତ୍ମା କ'ଣ ଅଛି, ୟା ବ୍ୟତୀତ ଗୋଟେ ଈଶ୍ୱର କ'ଣ ଅଛି, ଆମର କିଛି କର୍ତ୍ତବ୍ୟ ଅଛି, କଥା ଭୁଲି ଯାଉଛି। ତେଣୁ ମୋ କହିବା କଥା, ଭୋଗ ବିଳାସର ମନା କରିବା ନାହିଁ। ବିଜ୍ଞାନ ବା ବୈଜ୍ଞାନିକ ମାନେ ଆମକୁ ଯେଉଁ ଉପହାର ଦେଲେ ତାକୁ ଶ୍ରଦ୍ଧାର ସହ ଗ୍ରହଣ କରିବା। ଆମକୁ ଫ୍ରିଜରେ ଦେଲେ, ଆମକୁ ଟିଭିଟେ ଦେଲେ, ଆମେ କାହିଁ ଦେଖିବାନି? ସେଟା ମନା ନାହିଁ। କିନ୍ତୁ ମୋ ଜୀବନ ନିର୍ମାଣ ପାଇଁ ମୁଁ କ'ଣ କରିଛି? ମୁଁ କେତେଥର ସାଧୁ ସନ୍ଥଙ୍କ ପାଖରେ ବସିଛି, କେତେଥର ଉପାସନା କରିଛି, କେତେଥର ନିଜ ଜୀବନକୁ ସମୀକ୍ଷା କରିଛି। ଆପଣ ପ୍ରତିଦିନ ଘର ସଫା ନ କଲେ ଆପଣ ଘର ମଇଳା ହେବ ନା? ଟେବୁଲ ଯଦି ସଫା ନ କରେ ମଇଳା ହେବ ନା? ଆଚ୍ଛା, ପ୍ରତ୍ୟେକ ଦିନ ଆପଣ ସଫା କରନ୍ତି କି ନିଜକୁ? ନିଜକୁ ମାନେ ପ୍ରାତରେ ଥରେ, ସାୟଙ୍ଗରେ ଥରେ ବସିକି ଚିନ୍ତନ କରିଛନ୍ତି କି ମୁଁ କାହାର ଖରାପ କରୁଛି କି, ମୁଁ କାହାକୁ ଗାଳି ଦେଉଛି କି?
ଆତ୍ମସମୀକ୍ଷା।
ଆଚ୍ଛା, ଆତ୍ମସମୀକ୍ଷା ଯଦି କରୁନାହିଁ ତାହେଲେ ମୋ ଜୀବନରେ ଆଧ୍ୟାତ୍ମିକତା ପ୍ରବେଶ କରିବ କେମିତି? ଧୂଳି ଲାଗି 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 ଯେତେବେଳେ ଅଧିକ ଧୂଳି ହେଇଯାଏ, ଆପଣ ସେ ବସ୍ତୁକୁ ବାହାରୁ ଫୋପାଡ଼ି ଦିଅନ୍ତି, ବରଂ ପ୍ରୟୋଗ କରନ୍ତିନି। ଆମ ଜୀବନଟା ସେମିତି ହେଲାଣି। ଶରୀର ବର୍ତ୍ତମାନ ଆଉ ଆତ୍ମା ପ୍ରତି ଆଗ୍ରହ ପ୍ରକାଶ କରୁନି। ମୋ କହିବା କଥା, ଭୋଗବାଦ ଭିତରେ ମନା ନାହିଁ, ଆଧୁନିକତାର ସବୁ ଜିନିଷକୁ ଭୋଗ କରାଯାଉ, କିଏ ମନା କଲା? କିନ୍ତୁ ଜୀବନରେ ବୁଝିବା ଦରକାର, ମୋ ଜୀବନର ଲକ୍ଷ୍ୟ କ'ଣ? ଏକୁ ଭୋଗ କରିବା ପାଇଁ ଆସିଥିଲି କି?
ସେଥିପାଇଁ ଆତ୍ମସମୀକ୍ଷା ନିହାତି ଜରୁରୀ।
ଆତ୍ମସମୀକ୍ଷା।
ତେବେ ଆଉ କ'ଣ ଆମକୁ ଆମେ କରିବା ଉଚିତ?
ଦେଖନ୍ତୁ, ପ୍ରଥମ କଥା ହେଉଛି ସବୁଦିନ ଭାବିବା ଦରକାର, ଏ ଶରୀର ଯେହେତୁ ପରିବର୍ତ୍ତନ ହେଉଛି, ସୁଖ ମଧ୍ୟ ପରିବର୍ତ୍ତନ ହେଉଛି। ମୁଁ କହିଲି ଆପଣଙ୍କୁ ବାଳକ ବେଳେ ଯୋଉଠି ସେଟା ଯୁବକ ବେଳେ, ଏ ସୁଖ ଯେମିତି ପରିବର୍ତ୍ତନ ହେଉଛି, ସର୍ବଦା କୌଣସି ନିର୍ଦ୍ଦିଷ୍ଟ ସୁଖ ମୋତେ ସର୍ବଦା ସୁଖ ଦେବ ନାହିଁ। କୌଣସି ଗୋଟିଏ ସୁଖ ଚିରନ୍ତନ ସୁଖ ଦେବ ନାହିଁ, କିନ୍ତୁ ଗୋଟିଏ ସୁଖ ଚିରନ୍ତନ ସୁଖ ଦେବ। ଦେଖନ୍ତୁ, ମୁଁ ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ। ଏ ପିଲାଟି ବେଳେ ଯାହା ଥିଲା ବାର୍ଦ୍ଧକ୍ୟ ବେଳେ ବଦଳିଗଲା।
ମାନବୀୟ ଚେତନାକୁ ଉର୍ଦ୍ଧ୍ୱମୁଖୀ ବିକାଶ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଆଗେ ଅଧୋମୁଖ ହେଇଛି ବୋଲି ଜାଣିଲେ ତ ଉର୍ଦ୍ଧ୍ୱମୁଖ ହେବି।
ସେଥିପାଇଁ ଆତ୍ମସମୀକ୍ଷା ନିହାତି ଜରୁରୀ।
ମୁଁ ଆଗେ ଖରାପ ଆଡ଼ିକି ଯାଉଛି ବୋଲି ବୁଝିଲେ ତ ଆପଣ ଭଲ ହେବେ।
ଆଜ୍ଞା, ନିଶ୍ଚିତ।
ଆଚ୍ଛା, ଆପଣ ଯଦି ଯାହା ଭିତରେ ଅଛନ୍ତି ଭାବୁଛନ୍ତି ମୁଁ ଯାହା କରୁଛି ଠିକ୍ କରୁଛି ବୋଲି, ଆପଣ କେମିତି ବଦଳିବେ? ଅନେକ ମନୁଷ୍ୟର ଧାରଣା ଯେ ବର୍ତ୍ତମାନ ଯେଉଁ ଭୋଗ ବିଳାସ ଭିତରେ ମୁଁ ଭୋଗ କରିକି ରହିଛି, ବର୍ତ୍ତମାନ ଯେଉଁ ଚାକଚକ୍ୟ ଭିତରେ ରହିଛି, ମୁଁ ଏକ ସୁନ୍ଦର ଜୀବନ ଯାପନ କରୁଛି। ସୁନ୍ଦର ଜୀବନ ଯାପନ
ଖୁସିଟାକୁ ଅଧିକ ପ୍ରାଧାନ୍ୟ ଆମେ ଦଉଛୁ।
ସୁନ୍ଦର ଜୀବନ ଯାପନ କରୁନି, ଏକ ସ୍ୱଚ୍ଛନ୍ଦପୂର୍ଣ୍ଣ ଜୀବନ ଯାପନ କରୁଛି ସତ, କିନ୍ତୁ ସ୍ୱେଚ୍ଛାଚାରୀ ହେଇଯାଉଛି। ବିଚାର କରିବା ଦରକାର, ମୋର ସୁଖ ପାଇଁ, ମୁଁ ପାଇଁ କେତେ ଲୋକଙ୍କର ତ୍ୟାଗ, ମୁଁ ସେମାନଙ୍କୁ ସୁଖ ଦେଇ ସୁଖ ପାଉଛି କି? ଏ ସଂସାରରେ ନିଶ୍ଚିତ ଏ ନିୟମରୁ କେହି ଉଲ୍ଲଂଘନ କରିପାରିବେ ନାହିଁ। ମାଟିଏ ସନ୍ତାନକୁ ଖାଇବାକୁ ଦେଲା ପରେ ଖୁସି ହୁଏ ନା ନିଜେ ଖାଇ ଖୁସି ହୁଏ?
ଖାଇବାକୁ ଦେଲା ପରେ।
ଏ ସଂସାରରେ ଆମେ ଅନ୍ୟମାନଙ୍କୁ ଖୁସି କଲେ ମୁଁ ଖୁସି ହେବି। ସଂସାରରେ କେହି କେବେ ଭାବିନି ଯେ ନିଜେ ଖୁସି ହେଲେ ଅନ୍ୟମାନେ ଖୁସି ହେବେ। ଭଲରେ ବୁଝନ୍ତୁ। ଆମକୁ ଉର୍ଦ୍ଧ୍ୱମୁଖୀ ସେତେବେଳେ କରାଇବ ଆମେ ଚିନ୍ତନ କରିବା ଯେ ମୁଁ ଯାହା ବିଚାର କରୁଛି ଇଏ ମୋତେ ତଳକୁ ନେଉଛି, ଆହୁରି ତଳକୁ ତଳକୁ ନେଉଛି, ଭୋଗବାଦୀ କରୁଛି, ରୋଗଯୁକ୍ତ କରୁଛି। ଶାସ୍ତ୍ରରେ ଲେଖା ହେଇଛି ଅତ୍ୟଧିକ ଭୋଗ କଲେ ରୋଗଗ୍ରସ୍ତ ହେବ। ଭୋଗେ ରୋଗ ଭୟମ କୂଳେ ଚିତି ଭୟମ କାୟେ କୃତାନ୍ତାତ ଭୟମ। ଆଜି ଯେଉଁ ସଂସାରରେ ବିଭିନ୍ନ ରୋଗ ସୃଷ୍ଟି ହେଇଛି କ'ଣ ପାଇଁ? ଅନିୟମିତ ଆହାର, ଅନିୟମିତ ଜୀବନଯାପନ, ନିଦ୍ରା ଠିକ୍ ନାହିଁ, ବ୍ରହ୍ମଚର୍ଯ୍ୟ ଠିକ୍ ନାହିଁ କି ଭୋଜନ ଠିକ୍ ନାହିଁ, ରୋଗ ସୃଷ୍ଟି ହେବା ସ୍ୱାଭାବିକ। ଆଧ୍ୟାତ୍ମିକତା ମୁଁ କ'ଣ କରେ, ଶରୀରକୁ ଉପକରଣ ଭାବି, ଶରୀରଟା ହେଉଛି ଉପକରଣ, ଉପକରଣ ମଧ୍ୟ ତ୍ୟାଜ୍ୟ ନୁହେଁ। ଦେଖନ୍ତୁ, ଆପଣଙ୍କ ପିଲା ପାଠ ପଢ଼ୁଛି, କଲମ, ଖାତା, ବେଗ୍ ବା ତାର ଯେଉଁ ଆବଶ୍ୟକୀୟ ପଦାର୍ଥ, ଏଟା କ'ଣ ତ୍ୟାଜ୍ୟ ଜିନିଷ କି?
ନା।
ଖୋପଡ଼ା ଖୋପଡ଼ି ଜିନିଷ କି? ସେ ତାକୁ ସୁରକ୍ଷା କରିବା ଦରକାର, କିନ୍ତୁ ସେ ସୁରକ୍ଷା କରିବାଟା ଲକ୍ଷ୍ୟ କି? ସେଇଟାକୁ ସୁରକ୍ଷା କରିବା ଲକ୍ଷ୍ୟ ନା ପାଠ ପଢ଼ିବାଟା ଲକ୍ଷ୍ୟ?
ପାଠ ପଢ଼ିବା।
ବୁଝିପାରିଲେ ମୋ କଥା?
ଆଜ୍ଞା।
ଏକୁ ମଧ୍ୟ ଅବହେଳା କରିବାର ନାହିଁ। ଖାତା, କଲମ, ପେନସିଲ କି ବହି, ଏକୁ ସୁରକ୍ଷା କରିବା ଦରକାର। କିନ୍ତୁ ସୁରକ୍ଷା କରିବି କ'ଣ ପାଇଁ? ପାଠ ପଢ଼ିବା ପାଇଁ ତ। ସେମିତି ଶରୀରକୁ ଏତେ ସୁନ୍ଦର ସଜେଇ ହେବା, ଶରୀରକୁ ସୁନ୍ଦର ଖାଇବା ପିଇବାକୁ ଦେବା, ଶରୀର ପାଇଁ ଏତେ ଘର ଦ୍ୱାର, ଟିଭି, ଫ୍ରିଜ୍, ଏସି ସବୁ ଜିନିଷ ଲଗେଇବା କ'ଣ ପାଇଁ ଲଗେଇଛି? ୟାର ମଧ୍ୟ ସୁରକ୍ଷା ଦରକାର। କିଏ ମନା କରୁନି ତାକୁ ଭୋଗ କରନ୍ତୁ ନାହିଁ, କିନ୍ତୁ ତାକୁ ରଖିଛି କ'ଣ ପାଇଁ? ଆତ୍ମା ପାଇଁ ତ। ଯଦି ଆଧ୍ୟାତ୍ମିକତା ମୋ ଭିତରେ ନ ରହିଲା, ଏ ସବୁଗୁଡ଼ିକ ଲକ୍ଷ୍ୟ ହେଇଗଲା ଯେ। ପିଲା ଯଦି ପାଠ ନ ପଢ଼ି ବହିର ଭଲ କଭର ଦେଲା, ଖାତାର ଭଲ ଖବର ଦେଲା, ଦାମୀ କଲମରେ ଲେଖିଲା, କିନ୍ତୁ ପାଠ ପଢ଼ିଲା, ଆପଣ ଲକ୍ଷ୍ୟ ପୂରଣ ହେବ। ଠିକ୍ ସେମିତି ଆମେ ସୁନ୍ଦର ଘର କଲେ, ସୁନ୍ଦର ବସ୍ତ୍ର ପିନ୍ଧିଲେ, ସୁନ୍ଦର ଗାଡ଼ି ଚଢ଼ିଲେ, ସୁନ୍ଦର ଭୋଗ କଲେ, କିନ୍ତୁ ଜୀବନର ଲକ୍ଷ୍ୟକୁ ସୁନ୍ଦର କଲେ
ସୁନ୍ଦର କରିପାରିଲେନି। ଆଜ୍ଞା, ଯୋଉଟା କି ଆମର ମୂଳ ଉଦ୍ଦେଶ୍ୟ।
ମୂଳ ଉଦ୍ଦେଶ୍ୟ। ମୋ କହିବା କଥା, ଏଗୁଡ଼ିକ ମଧ୍ୟ ହେୟ ନୁହେଁ, ଏଗୁଡ଼ାକ ତ୍ୟାଜ୍ୟ ନୁହେଁ। କୌଣସି ଆଧ୍ୟାତ୍ମିକ ଗ୍ରନ୍ଥ କେବେ କୁହେ ନାହିଁ ଯେ ତୁମେ ଘର କର ନାହିଁ, ଖାଅ ନାହିଁ, ପିଅ ନାହିଁ, ଦରିଦ୍ର ଭଳି ବଞ୍ଚ। ବେଦର ମନ୍ତ୍ର କୁହେ ଅଦିନାହା ଶ୍ୟାମ ଶରଦ ଶତମ, ଅଦିନ ଭାବରେ ବଞ୍ଚିବେ, ଦିନହୀନ ନୁହେଁ। କିନ୍ତୁ ଜୀବନର ଲକ୍ଷ୍ୟକୁ ଭୁଲିଯିବା କି? ଜୀବନର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ।
ଆଧ୍ୟାତ୍ମିକତା। ଯେଉଁମାନେ ନାସ୍ତିକ, ସେମାନଙ୍କ ଉପରେ ଆଧ୍ୟାତ୍ମିକତାର ପ୍ରଭାବ ପଡ଼େ କି?
ନାସ୍ତିକ ଆସ୍ତିକ ଗୋଟେ ହେଉଛି ଅତ୍ୟନ୍ତ ମାନେ ଆଲୋଚନାର ବିଷୟବସ୍ତୁ, ମାନେ ଅତି ଦୀର୍ଘ ଆଲୋଚନା। ତଥାପି ଆମେ ଆଲୋଚନା କରିବା। ପ୍ରଶ୍ନ ଯେତେବେଳେ ଆସୁଛି, ନାସ୍ତିକ ଶବ୍ଦର ଅର୍ଥ ହେଉଛି ଅସ୍ତି ଇତି ଆସ୍ତିକ, ଅଛି ବୋଲି ଯେ ଭାବେ ସେ ହେଉଛି ଆସ୍ତିକ। ଏତିକି ସରଳରେ ବୁଝିବା। ନ ଅସ୍ତି ଇତି ନାସ୍ତିକ, କେହି ନାହାନ୍ତି ବୋଲି ବୁଝିବା ଅର୍ଥ ହେଉଛି ନାସ୍ତିକ। ମୋତେ କେହି ଦେଖୁନାହାନ୍ତି, ଭଗବାନ ବୋଲି କେହି ନାହାନ୍ତି, ମୁଁ ଯାହା କରୁଛି କର୍ମଫଳ ପାଇବି ନାହିଁ।
ସେମାନେ ଅଧିକା ସ୍ୱେଚ୍ଛାଚାରୀ ହେଇଯାଆନ୍ତି।
ହେଇଯାଆନ୍ତି। ନାସ୍ତିକ ଶବ୍ଦର ଅର୍ଥ କ'ଣ କି? ତିନିଟା ଜିନିଷକୁ ଯେ ମାନେ ସେ ହେଉଛି ଆସ୍ତିକ, ତିନିଟା ଜିନିଷକୁ ଯେ ନ ମାନେ ସେ ହେଉଛି ନାସ୍ତିକ। କ'ଣ ଅଛି ତିନିଟା ଜିନିଷ? ଗୋଟେ ହେଲା କେହି ଜଣେ କର୍ତ୍ତା ଅଛି, ଏ ସଂସାର କର୍ତ୍ତା କେହି ଜଣେ ଅଛି, ମୁଁ ଯେଉଁ କାମ କରୁଛି କର୍ମଫଳ ଭୋଗ କରିବି। ନମ୍ବର 3, କର୍ମଫଳକୁ ଭୋଗ କରିବା ପାଇଁ ମୋତେ ଗୋଟେ ଜନ୍ମ ନେବାକୁ ପଡ଼ିବ, ପୁନର୍ଜନ୍ମ ଅଛି। ଏ ତିନିଟା ଜିନିଷ ଯେ ଭାବେ ସେ ହେଉଛି ଆସ୍ତିକ। ତିନିଟା ଜିନିଷ ନାହିଁ ବୋଲି ଯେ ଭାବେ, କେହି ନାହାନ୍ତି, ମୁଁ ଯାହା ପାରିବି କରିବି, ଯାହା ପାରିବି ଭୋଗ କରିବି, ଯାହା ପାରିବି ନ୍ୟାୟ ଅନ୍ୟାୟ କରିବି, ନାହିଁ, କର୍ମଫଳ ବିଶ୍ୱାସ ନାହିଁ, ପୁଣି ପୁନର୍ଜନ୍ମ ବିଶ୍ୱାସ ନାହିଁ, ଯାହା ହବ ଏଇ ଜନ୍ମରେ ଖାଅ ପିଅ ମୌଜ ମଜଲିସ କର, ମରିଗଲା ପରେ କିଏ ଜନ୍ମ ଅଛି କହିବା।
ଈଶ୍ୱରଙ୍କ ଉପରେ ଯୋଉ ବିଶ୍ୱାସ ସେଇଟା ଯାହାର ନା।
ଏଇ ଯୋଉ ତିନିଟାକୁ ଯେ ମାନେନି ତାକୁ କୁହନ୍ତି ନାସ୍ତିକ। ଦେଖନ୍ତୁ, ଆଧ୍ୟାତ୍ମିକତା ଆମକୁ କ'ଣ କରେ, ସବୁବେଳେ ବୁଝାଏ ମୁଁ ଏଇ ଜନ୍ମଟା ମୋର ଶେଷ ଜନ୍ମ ନୁହେଁ, କିମ୍ବା ଏଇଟା ମୋର ଆରମ୍ଭ ବି ନୁହେଁ। ବୁଝିପାରନ୍ତୁ କଥା। ନଦୀର ପାଖରେ, ନଦୀର ମଝିରେ ଠିଆ ହେଇ ଆମକୁ ଯେତେ ବାଟ ଦେଖାଯାଉଛି ଭାବିବା କି ନଦୀ ସେଇଠି ଶେଷ, ଏପଟକୁ ଯେତେ ବାଟ ଦେଖାଯାଉଛି ଭାବିବା କି ନଦୀ ସେଇଠୁ ଆରମ୍ଭ। ନଦୀ ବହୁ ଦିନରୁ ବହୁ ଜାଗାରୁ ଆରମ୍ଭ, ବହୁ ଜାଗାରେ ଶେଷ। ଠିକ୍ ସେମିତି ଆସ୍ତିକତା ଆମକୁ କ'ଣ କରେ, ଆତ୍ମା ଆଡ଼କୁ, ଆତ୍ମା ପରମାତ୍ମା ଆଡ଼କୁ ନେଇଯାଏ। ନାସ୍ତିକତା ଆମକୁ ଆତ୍ମା ପରମାତ୍ମାର ବିହୀନ କରି ଭୋଗବାଦୀ ଭୋଗବାଦୀ କରେ।
ବିଚ୍ୟୁତ କରେ, ହଁ।
କିନ୍ତୁ ଆମେ ଭୋଗବାଦୀ ହେବାନି, ଭୋଗ ସହିତ ତ୍ୟାଗ କରିବା, ଆଧ୍ୟାତ୍ମିକତାବାଦ ସହିତ ଶରୀରକୁ ରକ୍ଷା କରିବା। ଶରୀରକୁ ରକ୍ଷା କରିବା କେବଳ ଈଶ୍ୱର ପ୍ରାପ୍ତି, ଆତ୍ମା ପ୍ରାପ୍ତି ପାଇଁ ଉଦ୍ଦେଶ୍ୟରେ, ତାକୁ ହିଁ କହନ୍ତି ଯଥାର୍ଥ ଆଧ୍ୟାତ୍ମିକ।
ଉଦ୍ଦେଶ୍ୟରେ। ତେବେ ପଣ୍ଡିତଜୀ, ଆମେ ଆଲୋଚନା କଲେ ଆମେ ଆଧ୍ୟାତ୍ମିକ ଚିନ୍ତନ ରହିବା ଜରୁରୀ, ସେଥିପାଇଁ ଆମର ଆତ୍ମସମୀକ୍ଷା ରହିବା ଜରୁରୀ ଏବଂ ଆମେ ତ୍ୟାଗ କରିବା ମଧ୍ୟ ଆମର ମନ ଭିତରେ ରହିବା ଉଚିତ, ଯାହାଦ୍ୱାରା କି ଆମେ ସମସ୍ତଙ୍କର ଭଲ ଚିନ୍ତା କରିପାରିବା ଏବଂ ଏକ ସୁସ୍ଥ ଜୀବନଯାପନ କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।